ଗତ ରବିବାର ପୁରୀରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ମହିଳା ସାମ୍ବାଦିକାଙ୍କୁ ହୋଇଥିବା ଆକ୍ରମଣ ଘଟଣାରେ ଆଜି ରାଜ୍ୟ ସାମ୍ବାଦିକ ସଂଘ ତଥା ଏସ୍ୟୁଜେ କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଗଲା। ଏସ୍ୟୁଜେ ଜିଲ୍ଲା ସଭାପତି ଦୈତାରୀ ଜେନାଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ରାଜ୍ୟ ସମ୍ପାଦକ ଶିବାଶିଷ ମହାନ୍ତି, ଅଲେଖ ନାୟକ, ସଞ୍ଜୟ ପଣ୍ଡା, ଉପେନ୍ଦ୍ର ନାୟକ, ରଞ୍ଜନ ସାହୁ, ତ୍ରିଲୋଚନ ବେହେରା, ଅମିୟ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଆକ୍ରମଣ କରିଛନ୍ତି ସେବାୟତ। ସେବାୟତ ଜଗନ୍ନାଥଙ୍କ ସେବା କରିବା କଥା, ସେମାନେ ଯେଉଁଭଳି ଭାବେ ଉଦ୍ଧତାମି କରୁଛନ୍ତି, ଏ ଘଟଣା ପୁରୀରେ ନୂଆ ନୂଆ ନୁହେଁ। ପୂର୍ବରୁ ମଧ୍ୟ କିଛି ଅନେକ ସାମ୍ବାଦିକଙ୍କ ସହିତ ଏଭଳି ଘଟଣା ଘଟିଛି। କାହିଁକି ପ୍ରଶାସନ ଚେତୁନି? ଇତିମଧ୍ୟରେ ଲମ୍ବା ସମୟରେ ସରକାର ପରିବର୍ତ୍ତନ ହୋଇଗଲେଣି, ହେଲେ ଚିରାଚରିତ ଢଙ୍ଗ ଯାଇନି। ସାମ୍ବାଦିକ ଆକ୍ରମଣ ହେବ, ପୁରୀ ମନ୍ଦିରରେ ପୁଣି ହେବ। ତାପରେ ଯେଉଁ ଦର୍ଶକମାନେ, ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ, ସେମାନଙ୍କୁ ମଧ୍ୟ ସେବାୟତ ଆକ୍ରମଣ କରିବା ଅନେକ ସମୟରେ ନଜିର ରହିଛି। ଏସବୁରେ ରୋକ ଲାଗିବା ଦରକାର। ପୁରୀ ମନ୍ଦିର ପ୍ରଶାସନ ହେଉ, ପୁରୀ ଜିଲ୍ଲା ପ୍ରଶାସନ ସଜାଗ ରହିବା ଦରକାର। ଏବଂ ଆମେ ନୂଆ ଯେଉଁ ଶାସନ ଦାୟିତ୍ୱ ନେଇଛନ୍ତି ମୋହନ ମାଝୀଙ୍କୁ ଆଜି ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କ ଜରିଆରେ, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ। ସାମ୍ବାଦିକମାନେ ଯେଉଁଭଳି ଖରାତରାରେ କାମ କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଘର ଦ୍ୱାର ଛାଡ଼ି, ସେମାନଙ୍କ ପାଇଁ କେମିତି ସୁରକ୍ଷିତ ସେମାନେ କେମିତି ରହିବେ, ସେ ନେଇକି ସରକାର ଚିନ୍ତା କରନ୍ତୁ। ଦେଖନ୍ତୁ, କଥା ହେଲା ବିଜେଡ଼ି ଶାସନ ବେଳେ ଏମିତି ଅନେକ ଘଟଣା ଘଟୁଥିଲା। ଆମେ ଭାବିଥିଲୁ ସରକାର ଚେଞ୍ଜ ହେଇଛି, କିଛି କିଛି ପରିବର୍ତ୍ତନ ହେବ, ସାମ୍ବାଦିକମାନେ ସୁରକ୍ଷିତ ରହିବେ। ଯେମିତି ଲୋକସଭା ଭବନ ସାମ୍ବାଦିକମାନେ ଖୋଲା ହେଲା, ବହୁତ ସାମ୍ବାଦିକ ଖୁସି ଥିଲେ। ହେଲେ ଏଇ ଚିରାଚରିତ ଢଙ୍ଗ ବର୍ତ୍ତମାନ ପରିବର୍ତ୍ତନ ହେଇନି। ସବୁଠାରୁ ବଡ଼ କଥା ହେଲା, ଘଟଣାକୁ ଇତିମଧ୍ୟରେ ଅନେକ ସମୟ ବିତିଗଲେ ମଧ୍ୟ ପୋଲିସର ହାତ ଖାଲି। କାହିଁକି ସାମ୍ବା ଏ ଯେଉଁ ସେବାୟତ ଅଛନ୍ତି, ଦିନ ଦ୍ୱିପହରେ ଆକ୍ରମଣ କରୁଛନ୍ତି, ଏଠି କ୍ୟାମେରାରେ ଭିଜୁଆଲ ଟିଭିରେ ଚାଲୁଛି, କାହିଁକି ପୋଲିସ ଆକ୍ସନ୍ ନେଇନି? ପୋଲିସର ଏଇ ଯେଉଁ ଟାଳଟୁଳ ନୀତି ଉପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ଉଠୁଛି। ଦେଖନ୍ତୁ, ଆମେ ଦାବି କରିବୁ ସରକାରଙ୍କ ପାଖରେ ତୁରନ୍ତ ଏ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଗାମୀ ଦିନରେ ସାମ୍ବାଦିକ ପ୍ରତି ଏଭଳି ଆକ୍ରମଣ ନ କରାଯାଉ, ସେ ନେଇ ସେ ମଧ୍ୟ ସଜାଗ ରୁହନ୍ତୁ। ଯଦି ନହେଲା, ତାହେଲେ ସାମ୍ବାଦିକମାନେ ଯେମିତି ଏକଜୁଟ ହେଉଛନ୍ତି, ପ୍ରତିବାଦ ସେମିତି ଚାଲିବ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।